ଲୋୟର ସୁକତେଲ ପ୍ରକଳ୍ପ ଯେନ୍ ପ୍ରୋଜେକ୍ଟ ବନା ହଉଛେ, ସେନୁ ଆମେ ପୋଢମୁଡ ଗାଁକେ ଆମେ ଆଇଛୁ। ପୋଢମୁଡ ଗାଁର ଆମେ ପହିଲା ଏ ଭିଡ଼ିଓଟା ଆମେ ଏଇ ପ୍ରାଥମିକ ବିଦ୍ୟାଳୟ ପୋଢମୁଡନୁ ଆମେ ଆରମ୍ଭ କର୍ମା। ଆପଣମାନେ ଦେଖୁଥିବେ ଇ ସ୍କୁଲ, ଇ ସ୍କୁଲେ ଇ ଗାଁର ଛୁଆମାନେ ପାଠ ପଢ଼ିକରି ଆଜକେ କାହିଁ କିଏ ଡକ୍ଟର, କିଏ ଇଞ୍ଜିନିୟର, କିଏ ମାଷ୍ଟର ହେଇଛନ୍ ଇ ସ୍କୁଲ ନ ପଢ଼ିକରି, ଆଉ ସେ ଦେଶର ନାଁ କମେଇଛନ୍। ଇ ଗାଁନ ଇ ସ୍କୁଲ ଆଜକେ ପାନ୍ ଭିତରେ ହିଁ ରହିବା, ଯେନ୍ଟାକି ଲୋୟର ସୁକତେଲ ପ୍ରକଳ୍ପ ବନୁଛେ। ଆର୍ ଇ ଗାଁର ପୋଢମୁଡ ଗାଁଟା ପୁରା ଛିନଛତର ଆଉ ପାନି ବୁଡ଼ି ରହବା। ଆମେ ଯିମା ସେ ପୋଢମୁଡ ଗାଁ ଭିତରକେ ଆଉ ସେନର ତାର ଦୃଶ୍ୟ ଆମେ ଦେଖାମୁ। କେତେ ଅବସୋସ, କେତେ ଦୁଃଖର କଥା। ଦେଖୁନ୍ କେନ୍ତା ଦେଖିପାରୁଥିବେ, ଏଇଟା ମାନେ କେନ୍ତା ଭାଙ୍ଗିଛେ, ସରକାର ଭାଙ୍ଗୁଛେ ଜେସିବି ଲଗେଇକରି। ଆଉ ଦେଖୁନ୍ ତାର ଦୃଶ୍ୟଟା ଆପଣ ଦେଖିପାରୁଥିବେ, ଆମର କ୍ୟାମେରା ପର୍ସନ ଦେଖୁଛନ୍।
ଗାଁଟେ ଥିଲା କେଡ଼େ ସୁନ୍ଦର, ସବୁଠାନୁ କେତିନି ବଢ଼ିଆ। ସେ ଗାଁର ନାଁ ଏ ପୋଢମୁଡ। ପୋଢମୁଡ କିଏ ଭାବିଥିଲା, କିଏ ଜାନିଥିଲା, କିଏ ସପନ ଦେଖିଥିଲା ମୋର୍ ଗାଁଟା ଲୋୟର ସୁକତେଲ ଡ୍ୟାମ୍ ଥିନ୍ ଶିକାର ହେଇଯିବା, ଆତ୍ମବଲି ଦେଇଦେବା। ଇ ଗାଁ ପୋଢମୁଡ ଗାଁ ଛାତି ଭିତରେ ହସି ଖେଲବା, ଉତ୍କୁଥିବା ଲୋୟର ସୁକତେଲ ଡ୍ୟାମ୍ର ଅତାଲ ତାଲ ପାନି। ଗାଁ ପୋଢମୁଡ ଆଜ୍ ସେ ପୋଢମୁଡ ପୋଢମୁଡ ହିଁ ନାଇଁନ, ପୁରା ମଶାନ ପଦା ହେଇଯାଇଛି। ଗାଁକେ ଦେଖିଲେ କାହାରି ଦେଖା ନେଇ, ଯେନ୍ତା ପଡ଼ିଛି ଗୁଟେ ଅଦରବା ଦଦରା ଭୁଇଁ। ଇଟା ମାଟି ଘର ସବୁ ଛିଚି ବିଛିରି ପଡ଼ିଛି। କାହିଁ କିଏ ଭାଙ୍ଗିଦେଲା କେନ୍ ରାକ୍ଷସଟେ ଆସି। ଜାନିଥିଲା କାଏଁ ପୋଢମୁଡ ଗୁଟେ ଲୋକ୍ ଶୂନ୍ୟ ହେଇଯିବା, କାହାରି ସିନ୍ ସବତ ନିଥିବା, ଗାଁଟା ଖାଲି ଖାଁ ଖାଁ ହାଁ ଖାଁ ଲାଗୁଥିବା। ଯେନ୍ ଘର୍ ଥିଲା ସେ ଘର୍ ନାଇଁନ। ଗାଁ ମଝା ଖୁଲି ଥିଲା ଗୁଟେ ଲହର ଫୁଲ ଗୁଥା ମଡ଼ୁଆ ସାଲ ହେଇ। ଗାଁକେ ଦେଖିଦେଲେ ନାଇଁନ କିଏ ଝନେ ହେଲେ, ସବେ ଛିନଛତର ପଲେଇ ଯାଇଛନ୍ କାହିଁନି କାହିଁ, କାହିଁନି କାହିଁ। ଭାରତ ମାନଚିତ୍ରନ ଗାଁ ଗୁଟେ ଥିଲା, ଭାରତ ମାନଚିତ୍ରନ ଗାଁ ଗୁଟେ ଥିଲା, ସେ ଗାଁ ନା ପୋଢମୁଡ। ପୋଢମୁଡ ସତେ କାଏଁ ଇ ଗାଁନ ପୋଡ଼ ମାନେ ଅଧିକ ଥିଲେ, ଇନର୍ ଲୋକମାନେ ସଉକି କରି ଚାଷବାସ ତିନ୍ ଅଧିକ ପୋଷୁଥିଲେ। ସେ ପୋଢମୁଡ ତ ଆଉ ପୋଢମୁଡର ପୋଢମୁଡ ନାଇଁନ। କାଇଛେ ସେ ପୋଢମୁଡ, କାଇଛେ ସେ ପୋଡ଼, ପୋଡ଼ର ବି ଦେଖା ନାଇଁନ। ଗାଁ ତ ଗାଁ ନ ଗୁଟେ ଖାଲି ମଶାନି ପଦା ବାଗି ଲାଗୁଛି। କେଭେକେ ବୁଲିଯିମା, ଆସ ଖାଏ ବୁଲିଯିମା ଇ ପୋଢମୁଡକେ ବଏଲେ ସବୁ ସୁରତା ମନୁ ପାସରି ଦିଅନ, ସବୁ ସୁରତା ମନୁ ପାସରି ଦିଅନ। ରୋଡ଼ ତରେ ତରେ ଯେନ୍ କିଆ ଶେଫାଲି ଫୁଟୁଥିଲା, ମଲି ମହକୁଥିଲା, ତରା ଆକ୍ସେ ରାତି ବେଲେ ଛଟକୁଥିଲେ, ବନ୍ଧର ନିଲିଆ ପାନି କୁତୁରି ଝୁରି ଖେଲୁଥିଲେ, ବନ୍ଧ ଘାଟେ ନୂଆ ବୁହାସେନ୍ ରେଢ଼ି ରେତି ରେତି ହଳଦୀ ମାଖୁଥିଲା। ଗାଁ ସ୍କୁଲେ ତ ଛୁଆ ପାଠ ପଢ଼ି ଯାଉଥିଲେ, ଗଉଥିଲେ ଗୀତ ପ୍ରାର୍ଥନା, ଆହେ ଦୟାମୟ ବିଶ୍ୱ ବିହାରୀ। ସେଟା ତ ଆରୁ ଶୁଣବାର୍ କେ ନି ମିଲେ, ଦେଖବାର୍ କେ ନି ମିଲେ। ସବୁ ତ ପାସୁରା ହେଇଗଲା, ସବୁ ତ ସପନ ହେଇଗଲା। ସପନର ଗାଁ, ସପନର ଗାଁ ପୋଢମୁଡ ସପନ ହିଁ ରହିଗଲା। ସପନ ଦେଖବାର୍ କେ ବି ଆଉ ନାଇଁ ମିଲେ, ସପନ ଦେଖବାର୍ କେ ବି ଆଉ ନାଇଁ ମିଲେ। ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ, ଇଟା ଖାଲି ଆମେ ବେଦ ହିସାବେ, ଶ୍ଲୋକ ହିସାବେ କହିଦେମା ସିନା, ହେଲେ ଜନନୀ ଜନ୍ମଭୂମି ସବୁ ପର କରିଦେଲା ଇନର୍ ମାଟିର୍ ମୁନୁଷ୍କେ, ଇନର୍ ମାଟିର୍ ମୁନୁଷ୍କେ। ସେ ମାଟିର୍ ମୁନୁଷ୍ ଆଏଜ୍ ପଲାନ୍ତର ହେଇଛେ। ତାର୍ କୁଟୁମ୍ ବସିଆ, ପୁଅ ଝି, ଜମି, ଖେତ୍ ବାଡ଼ି, ତାର୍ ଭିଟା ମାଟିର୍ ଖେତର୍ ଝାରର୍ ଚାର୍, ଆମ୍, ମହୁଲ୍ ଇ ସବୁ ତ କେ ନେଇକରି ସେ ଗୁଟେ କୁଟୁମ୍ ବନେଇଥିଲା, ଗୁଟେ ଘର୍ ବନେଇଥିଲା। ସବେ ଗାଁନ ଗୁଟେ ଭାଇଚାରାର ସମ୍ପର୍କ ଥିଲା, ଭାଇଚାରାର ସମ୍ପର୍କ ଥିଲା। ଦଦା ଭାଇ, କକା ବଡ଼ି, ବୁଆ ମା, ଭାଇ ବୁହେନ୍, ମିତ୍ ମାର୍ସାତ୍, ଭଞ୍ଜା ଭାଞ୍ଜି, ଇ ସବୁ ତ ଫାଟ୍ ସୃଷ୍ଟି ହେଇଗଲା। ସେ ମିତ୍ ମୈତର୍ କକା କାକି ବଡ଼ି କାହିଁ କେନ ରହିଯିବେ? କିଏ କାହାକେ ଥରେ ହେଲେ ଦେଖ୍ମି ବେଲେ ସପନ ହେଇଯିବା। ଦେଖିପାରୁଛ ତ କେନ୍ତା ଶେଫାଲି ବୁଟା ହେନ୍ତା ଠିଆ ହେଇଛି, କାଲି ଲହସି ଯିବା, ସରପଟି ଯିବା, ତାର୍ ଉପରେ ପେନ୍ ଉଲ୍ଦା ବୁଢ଼େଇ ରପଟି ଯିବା। ଗାଁନ ଖାଲି ରାଜ କରୁଥିବା ସୁକତେଲ ନଦୀର ଲହଡ଼ା ପେନ୍, ବଏଡ଼ ପେନ୍। ଇ ପାଏନ୍ ଭିତରେ ରାଜ କରବି କେଛୁ, ମଗର, ବଡ଼ ବଡ଼ ଅଜଗର ସାପମାନେ ଇନ ଖାଲି ହୁଙ୍କାର ମାରୁଥିବେ, ଖାଲି ହୁଙ୍କାର ମାରୁଥିବେ। ଇନର୍ ପାଏନ୍, ଉତାଲି ଡ୍ୟାମ୍ର ପାଏନ୍ କାହିଁ ବଲାଙ୍ଗୀରକେ ଗୁଟେ କେନାଲ ଖୋଲି ନେବା, ଗୁଟେ କେନାଲ। ଆସ, ଆସ ଦେଖାମି ମୋର୍, ଆସ ଦେଖାମି ମୋର୍ ଭାଙ୍ଗିଗଲା ଗାଁକେ, ଆସ ଦେଖାମି ମୋର୍ ଭାଙ୍ଗିଗଲା ଗାଁକେ, କେନ୍ତା ଦିଶୁଛି ଦେଖବ ଆସ। ଖାଲି ଭାଙ୍ଗି ଦେଇଛନ୍, ଭାଙ୍ଗି ଦେଇଛନ୍, କୁଚକୁଚା କରିଦେଇଛନ୍ ମୋର୍ ମା ମାଏଟ୍କେ, ମୋର୍ ମା ମାଏଟ୍କେ, ମୋର୍ ମା।
ବଡ଼ମା, ତୁମର ନାଁଟା କାଣା? ତୁମର ଗାଁ ନାଁ କାଣା ଲେଖିଲା? ଆଜି ପୋଢମୁଡ ପଦ ବୋଲେ ତମେ ସେ ମଶାନ ପଦା ବାଜି ଯାଉଛି।
ହଁ।
ସବୁ ଘରକେ ଭାଙ୍ଗି ଭୁଙ୍ଗା ଦେଲେ ନ।
ଭାଙ୍ଗି ଦେଲେ ନା।
ଦେଖ, ଆମେ ଦେଖୁଛୁ ସବୁ ଭାଙ୍ଗିଲେନ, ପୁରା ଭାଙ୍ଗିଲେନ। ବହୁତ ଦୁଃଖର କଥା ବଡ଼ମା।
ଆମକୁ ମାନଙ୍କୁ ପଇସା ନି ଦେବାର ଯେ ଆମେ ଏନ୍ତା ଭିତରେ ରହିଛୁ।
ତ ଆମେ ଦେଖଲୁ ଯେ ତୁମେ ଗୁଟେ ଘର, ଦିଟା ଘର, ତିନି ଚାରି ଘର ତୁମେ ଅଛ। ତୁମେ କାହେଁ ଲାଗି ଘର ନାଇଁ ଛାଡ଼ବାଟା?
ଆମେ କାହେଁ ଘର ନି ଛାଡ଼ବା ଜାନିଛ? ଆମେ ଏଇଟା ମୋର୍ କଥା ମୁଇଁ କହିଦେଉଛି।
ଆଜ୍ଞା।
ମୋର୍ ବାପାର ଗୁଟେ ନିଜେ ମୁଇଁ।
ହଁ, ହଁ।
ଯେ ମତେ ଇନ ବିହା କରିଦେଇଥିଲେ।
ଇନ, ହଁ, ଗାଁରେ ତୁମେ ବିହା ଥିଲ।
ହଁ। ଇନ ଗାଁରେ ବୋଲେ ଅଲଗା ଗାଁର ପିଲା ଗୁଟେ ଆନିକରି ବିହା କରିଦେଇଥିଲେ।
ହଁ, ହଁ, ହଁ।
ଯେ ବିହା ବର୍ଷେ ହେଲା, ଆର୍ ମୁଇଁ ହସ୍ପିଟାଲ ପଡ଼ି ରହିଲି।
ହଁ।
ବ୍ଲଡ ଲାଗଲା।
ହଁ, ହଁ।
ବୋଲେ ବହୁତ ସିରିୟସ୍।
ହଁ।
3-4 ଥର ବର୍ଷେ ବ୍ଲଡ ଲାଗଲା ବୋଲକେ ତାର୍ ବାପା ଟିକେ ମୋର୍ ବାପା ସାଙ୍ଗେ କାଲି ଝଗଡ଼ା ଲାଗିକି ପଲେଇ ଗଲେ। ବିହା ନି କରବାର କଥା ଏନ୍ତା ସେନ୍ତା ବୋଲିକିରି। ପଲେଇ ଗଲେ ବେଲକେ ତାହାରୁ 3 ମାସ ହେଇଥିଲା ଆମର୍ ବାବୁକେ। ପ୍ରାୟ 3 ମାସ ହେଲା ବେଲେ ତାର୍ ବାପା ପଲେଇ ଗଲେନ। ସେତ୍କି ବର୍ଷ କେନ୍ତା କରି ଆଧାର କାର୍ଡ ଭୋଟ ଫୋଟ ହେବା?
ନି ହେଇପାରେ, ନି ହେଇପାରେ।
ବେଲେ ତ ହଜମର ଆଧାର କାର୍ଡ ଭୋଟ ଫୋଟ ନି ହେବାର ଯେ ନି ହେବାର ବୋଲିକରି କହିଲେ। ବେଲେ ସେଥିର୍ ଲାଗି ମୁଇଁ କେନ୍ତା କରି ଯାଇପାରମୁ ଆଜ୍ଞା?
ନି ଯାଇପାରେ।
ଛୁଆ ଗୁଟେ 14 ବର୍ଷ ଛୁଆ ଗୁଟେ କାଣା କମାନି କରି ପାରବା ଯେ?
ନି କରିପାରେ।
ଆମେ ମା ପୁଅ ଦିଟା ଚଲି ପାରମୁ କେଁ? ବେଲେ ସେଥିର୍ ଲାଗି ଆମେ ନି ଯିବାର, ଜଣା ବି ହେବାର କଥା। ଲାଷ୍ଟ ତଥାପି ବେଲେ ତମରଟା ମାନେ କର୍ମାର। ଲାଷ୍ଟ କର୍ମା, ଇ ମାନଙ୍କର ସାଙ୍ଗେ ନି ହେଇପାରେ। ପଛେ କର୍ମାର, ଟିକେ ଅପେକ୍ଷା କର ବୋଇଲେ। ଏତ୍କି ଦିନ ବି ଅପେକ୍ଷା କଲୁ, ଇହାଦେ ବୋଲୁଛନ୍ ତମରଟା ନି ହେଇପାରିବ।
ନି ହେଇପାରେ, ତମେ ଭାଗ ବୋଲଛ।
ଭାଗ ନି ବୋଲୁଛନ୍।
ଭାଗ ବୋଲୁଛନ୍। ବୋଇଲେ ମାନେ ଯେନ୍ଟା ପାଇବାର କଥା ସେ ପଇସା ନି ପାଇବା ତାହେଲେ।
ହଁ। ବୋଇଲେ ଆମେ ପଇସା ନି ପାଇଲେ କେନ୍ତା କରି ଯିମୁ, ଜଣା ବି ହଉ ନା ଥିସୁଁ ବୋଲିକିରି ନ ଅଛି।
ଦେମି ବୋଲଛେ, ଦେମି ବୋଲଛେ ସରକାରଟା।
ଆଗରୁ ପରେ ଦେମୁ ବୋଲୁଥିଲେ।
ଇହା ନାଇଁ ବୋଲଛି।
ହଁ, ଇହାଦେ ନାଇଁ ବୋଲୁଛନ୍।
ହଁ, ଯଦି ନି ପେଇକି ତମେ ଯିବ ବୋଲେ କେନ୍ତା କରବ? ସେ କେନ କେନ୍ତା ରହବ, କାଣା କରବ?
କେନ ରହମୁ ଯେ ଆମେ ଆମର କଥା ଆମେ ବିଚାର କରି ନି ପାରବାର୍।
ଜାଗାଟେ ବି ତମେ ସରକାର ଦେଇଛି ଗୋଟେ ବୋଲୁଛନ୍।
ଜାଗା ଖାଲି ଦେଇଛନ୍ ପରା, ଖାଲି ଜାଗା ନିଅ ବୋଲୁଛନ୍।
ଆଉ ସେନ ବନାବାଟା ଘର ଗୁଟା ତୁମେ ବନାବ?
ଘର ବନାବାର ଲାଗି ପଇସା ନି ଦେଲେ କେନ୍ତା କରି ଯାଇପାରମୁ ବୋଲେ ସେଥିର ଲାଗି ଆମେ ନାଇଁ ଯିବାର। ଜାଣା ବି ହଉ, ଆମର ଭାଗ୍ୟ ଯାହା ଥାଉ ବୋଲିକିରି ରହିଯାଇଛୁ ଆମେ।
ତ ଯେନ୍ତା ତ ଭାଗବାର୍କେ ପଡ଼ବା, ଯେତେବେଲେ ବି ଯିବ ଜନେ ତ ପଇସା ଦେବା ବି ସରକାର। ବେଲେ ଇ ଗାଁ ଛାଡ଼ିକି ଯେନ୍ ପଲେଇ ଯିବ, ତମକୁ ଗୋଟେ ବହୁତ ଦୁଃଖର କଥା ଦିଏ।
ବହୁତ ଦୁଃଖ କଥା।
ନିଜର ଜମି ମାଟି, ଇ ଗାଁନ ତମେ ବଢ଼ିଛ, ଇ ଗାଁନ ତମେ ଖେଲିଛ, ଏ ଛାଡ଼ିକିରି ଗାଁ ଛାଡ଼ିକି ଯିବାଟା, ବାକି ତ ପଲାଲେନ, ଯେତେ ବି ପଲାଲେନ।
କେତେଟା କଥା କହିଲେ ଦେଖ, ତୋର ବାପାର ପରିବାରରେ ତୁଇ ଚାଲିବୁ ବୋଇଲେ। ବୋଇଲେ ମୋର୍ ବାପାର ପରିବାରରେ ଆମେ କେନ୍ତା ଚଲି ପାରମୁ ଆଜ୍ଞା? ମୋର୍ ମା ବେମାର ପଡ଼ଲା ଯେ ସବୁ ପଇସା ପତ୍ର ଦିଆ ଖର୍ଚ୍ଚ କରିକି ତାପରେ ଲାଷ୍ଟ ମରି ବି ଗଲା। ତାପରେ ମୋର୍ ବାପା ଯେନ୍ ଅଛନ୍, ତାକର ଖର୍ଚ୍ଚାଟେ ଅଛି କି ନାଇଁ?
ଅଛି, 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 ଅଛି।
ବୋଇଲେ ତାକର ପରିବାରରେ ମୁଁ ଘର ଦ୍ୱାର ବନେଇଦେମି ବୋଇଲେ ତାକର ଅବସ୍ଥା ହେବା କି ନାଇଁ?
ଅବସ୍ଥା ହେବା, ହେବା।
ବୋଇଲେ ମତେ କେନ୍ତା ଦେଇପାରବି? ମୋର୍ ପରିବାର ଦେଲେ ମୁଇଁ କେନ୍ତା ମୁଇଁ ଦେଇପାରମି ଯେ ଆପଣମାନେ କହିଦିଅନ୍ତୁ ଟିକେ।
ଆମେ ସରକାରକେ ଆମେ ଇ ତନେ ଅନୁରୋଧ କରୁଛୁଁ। ଆରୁ ଯେତେ ଜଲ୍ଦି ପାରୁଛେ ସରକାର ତ ଆପଣଙ୍କର ତନେ ଯେନ୍ଟା ମାନେ ହକ୍ ଅଧିକାର କହୁଛନ୍, ସେଟା ଦଉ। ଆରୁ ଯେନ ବି ବଡ଼ମା ତମେ ରହ, ଆମେ କାଲକେ ତ ଦେଖିନି ପାରୁ, ପୋଢମୁଡ ଗାଁଟେ ଥିଲା ବୋଲି ଆମେ ସୋର ପାଇଲୁ ବୋଲି ଏଇଛୁ। କାଲକେ ଆର୍ ଇ ଗାଁଟା ତ ପାନି ଘେରାକେ ବୁଡ଼ି ଯିବା। ଆରୁ ତମେ ଭଲରେ ଥ, ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ। ଆର୍ ଅତି ଶୀଘ୍ର ତମେ ତମର ପ୍ରାପ୍ୟ ପାଉନ୍, ସରକାରକେ ଆମେ ବି ଇ ଭିଡ଼ିଓ ମାଧ୍ୟମରେ ଆମେ ଅନୁରୋଧ କରୁଛୁ।
ଭଲ ଥାନା ରହବାର ଅଛି ବୋଇଲେ ଘର ଦ୍ୱାର ଟିକେ ବନେଇକରି ଆମେ ରହିପାରମୁ।
ହଁ, ସେତିକି ତମର ଅଧିକାର ହେ।
ହଁ।
ଯେତେବେଲେ ଇନର୍ ଲୋକ୍ ଭିଟା ମାଟି ଗାଁ ଛାଡ଼ି ପଲେଇ ଯାଉଛନ୍, ସୁର୍ତା କରି ଡାକୁଛନ୍ ସେ ପତର୍ ଫଡ଼ି, ଆମ୍ ବୁରେଇ, ଇସ୍କୁଲ ମହୁଲ ବୁରେଇ, ନାଇଁ ଜରି, ନାଇଁ ଜରି, ମତେ ଛାଡ଼ିକରି ମୋ ପୁଅ ପରଜା, ତମେ ମତେ ଛାଡ଼ି ପଲେଇ ଗଲେ ମତେ କାଲି ନାଗେନ୍, କାଲି ନାଗେନ୍, କାଲି ନାଗେନ୍ ସେର୍ ପେଟେଇ ଦେବା, ସେର୍ ପେଟେଇ ଦେବା। ମୁଇଁ କେନ୍ଥେଇ ତମର୍ ବିନା ରହେମି ରେ, ମୁଇଁ କେନ୍ଥେଇ ତମର୍ ବିନା ରହେମି? ତମେ ମତେ ଛାଡ଼ିକରି ପଲେଇ ଗଲେ ତମେ କାନା ସୁର୍ତା ନି କର, ସୁର୍ତା ନି କର। ହେଲେ ଗୁଟେ କଥା କହିଦେଉଛେଁ, ଯେତେବେଲେ ଯାଉଛ ଇ ଭିଟା ମାଏଟ୍ ପୋଡ଼ମୁଡ଼କେ ଛାଡ଼ିକରି, ତମେ ପୋଡ଼ମୁଡ଼କେ ଛାଡ଼ିକରି ଗୁଟେ ତମର୍ କାନି ପନତେ ଇନର୍ ମାଏଟ୍ ମୁଠେକେ ନେଇକରି ଯ। ସେ ମାଏଟ୍କେ ତମେ ଛାତିନ ଜାକି ଧରି କହୁଥିବ, ଥିଲା ଗୁଟେ ମାଏଟ୍, ଥିଲା ଗୁଟେ ମାଏଟ୍, ସେ ମାଏଟ୍ର ନାଁ, ସେ ଗାଁର ନାଁ ହଉଛେ ପୋଡ଼ମୁଡ଼, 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 ପୋଡ଼ମୁଡ଼।